ସନ୍ଧି ପୂଜା ଟାଇମ୍ ହେଇଗଲାନି। ନନା ଜଲ୍ଦି ଜଲ୍ଦିରେ ସନ୍ଧି ପୂଜାର ଯେଉଁ କାମ, ମାନେ ପୂଜା ଆରମ୍ଭ ହେବା ପୂର୍ବରୁ ଯେଉଁ କାମ ସବୁ, ସେ କାମ ସବୁ ମାନେ କରୁଛନ୍ତି। ତ ସରିଲା ପରେ ପୂଜା ଏବେ ଆରମ୍ଭ ହେବା ଅଳ୍ପ ସମୟ ପରେ। ଏଇଟା ଆମର ଆରତି ଟାଇମ୍ରେ ଆମେ ଆସି ଯାଇଥିଲୁ, ସବୁ ଘରୁ ସମସ୍ତେ ଯାଇଥିଲେ। ଯେଉଁ ଫେଣି ସବୁ ଫିଙ୍ଗା ହୁଏ, ଭୋଗ ବଣ୍ଟା ହୁଏ, ଲୋକ ମିଠା ଫିଠା ଆଣିକି ଦିଅନ୍ତି, ତ ସେଥିପାଇଁ ଯାଇଥିଲୁ। ତ ଏଇଠି ଆସିଥିଲେ ସବୁ ବାଦିପାଲା ଗାଇବା ପାଇଁ, ଆମ ଗାଁ ପାଖରେ ଯେଉଁ ଅଛନ୍ତି ବାଦିପାଲା ଗାୟକ, ତ ସିଏ ଆସିଥିଲେ, ବାଦିପାଲା ଗାଉଛନ୍ତି। ଆରତି ସରିଲାନି ଏବେ। ହ୍ୟାଲୋ ଦୋସ୍ତ, welcome to my new blog. ଜୟ ଜଗନ୍ନାଥ। ଆମ ଗାଁ ବାସନ୍ତୀ ପୂଜା। ତ ବାସନ୍ତୀ ପୂଜାରେ ପ୍ରତ୍ୟେକ ବର୍ଷ ସନ୍ଧି ପୂଜାରେ ମୋ ପାଇଁ ପୂଜା ହୁଏ। ତ ସନ୍ଧି ପୂଜା ମାନେ ଅଷ୍ଟମୀ ସରିବ, ନବମୀ ଯେଉଁ ପଶେ, ତ ସେଇଥିରେ ସନ୍ଧି ପୂଜାରେ ମୋର ପ୍ରତ୍ୟେକ ବର୍ଷ ପୂଜା ହୁଏ। ଏ ବର୍ଷ ବି ପୂଜା ଦେବା ପାଇଁ ଆସିଛେ, ମାନେ ମା, ମୁଁ, ପ୍ରିୟା ଆଉ ବିଟୁ ଆସିଛି। ତ ବାପା ଏ ବର୍ଷ ଆସିପାରିଲେନି। ପ୍ରତ୍ୟେକ ବର୍ଷ ପୂଜାରେ ବାବା ଆସନ୍ତି, ତ କିନ୍ତୁ ଏ ବର୍ଷ ବାପା ଆସିପାରିଲେନି, ତାଙ୍କର ଡ୍ୟୁଟି ଥିଲା। ତ ଆଗରୁ ବି ପୂଜା ଆମ ଗାଁରେ ବହୁତ ଭଲ ସେ ପୂଜା ହେଉଥିଲା, ଯାତ୍ରା ମେଳା ଫେଳା ବହୁତ ବଢ଼ିଆ ହେଉଥିଲା। ଏବେ କିନ୍ତୁ ଯେଉଁ ପାର୍ଟି ପଲିଟିକ୍ସ ପାଇଁ ମାନେ ପୂଜା ବି ଏତେ ଭଲସେ ହେଉନି। ମାନେ ବିଜେଡ଼ି ବାଲା ପୂଜା କରନ୍ତି, କଂଗ୍ରେସ ବାଲା ଚାନ୍ଦା ଫାନ୍ଦା ଦିଅନ୍ତିନି, ପୂଜା ଏତେ ଭଲସେ ବି ହେଇପାରେନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଠି ନନା ଭୋଗ କାଟୁଛନ୍ତି, ମାନେ ଯେଉଁ ଆମେ ପୂଜା ନେଇକି ଆସିଛେ ସନ୍ଧି ପୂଜା ପାଇଁ, ତ ନନା ଭୋଗ କାଟୁଛନ୍ତି। ତ ଆମ ମାନେ ଗାଁର ଯେଉଁ ବ୍ରାହ୍ମଣ ଅଛନ୍ତି, ଯେଉଁ ଆମ ଗାଁର ସବୁ ପୁରୋହିତ, ମନ୍ଦିର ମାନେ ଯେଉଁମାନେ ଆମ ଗାଁରେ ଯେଉଁ ପୂଜା କରନ୍ତି, ତ ସିଏ ନନା ସବୁ ତାଙ୍କର ଅଶୌଚ ହେଇଯାଇଛନ୍ତି। ମାନେ ଜଣେ ନନାଙ୍କର ତାଙ୍କ ମା ମରିଯାଇଛନ୍ତି, ତ ସେଥିପାଇଁ ଆମ ଗାଁ ନନା କେହି ନାହାନ୍ତି। ତ ଇଏ ସବୁ ଆସିଛନ୍ତି ବାହାରୁ, ମାନେ ବାହାରୁ ମାନେ ଆମ ପାଖ ଗାଁରେ ଯେଉଁ ଅଛନ୍ତି, ତ ତାଙ୍କ ସେ ନନାଙ୍କୁ ସବୁ ଡକା ହେଇଛି। କାହିଁକିନା ପୂଜା ତ ଗାଁ ପୂଜା ତ ବନ୍ଦ କରି ହବନି ନା। ତ ପୁରୋହିତ ତାଙ୍କର କଥା କରିକି ତାଙ୍କୁ ଆଣିଛନ୍ତି। ଏ ନନା ସବୁ ଆସିଛନ୍ତି, ତିନି ଚାରି ଜଣ ଅଲଗା ନନା ସବୁ ଆସିଛନ୍ତି। ତ ଏଇଠି ଫଳ କାଟୁଛନ୍ତି, ମାନେ ପୂଜାରେ ଭୋଗ ଲାଗିବ, ତ ସେଥିପାଇଁ ଫଳ କାଟୁଛନ୍ତି। ଇଏ ବସିଛନ୍ତି, ଇଏ ହେଉଛନ୍ତି ମେନ୍ ପୁରୋହିତ, ଇଏ ପୂଜା କରୁଛନ୍ତି। ତ ଗାଁରେ ଆମର ପୂଜା ବହୁତ ଭଲସେ ହଉଥିଲା ଆଗରୁ, କିନ୍ତୁ ଏବେ ଏଇ ଯୋଉ ପାର୍ଟି ପଲିଟିକ୍ସ ନେଇକି ପୂଜା ଟୋଟାଲ ନାହିଁ। ଏତେ ବଡ଼ ପୂଜା ଗୋଟେ ବାସନ୍ତୀ ପୂଜା ହଉଛି, ଦେଖନ୍ତୁ ମନ୍ଦିର ପାଖରେ କେହି ନାହାନ୍ତି, ଗୋଟେ ଲୋକ ଦେଖିବାକୁ ମିଳିବେନି। ତ ଆମେ ଦିନ 12ଟା କେତେରେ ଆମର ପୂଜା ଥିଲା, ସନ୍ଧି ପୂଜା, ତ ଆମେ ପହଞ୍ଚିଲା ବେଳକୁ ମନ୍ଦିର ପାଖରେ କେହି ନାହିଁ, 2-3 ଜଣ ଖଣ୍ଡେ ଅଛନ୍ତି, ଆମରି ଯୋଉ ବିଜେଡି ଲୋକ କେତେ ଜଣ ଅଛନ୍ତି, ନହେଲେ ଲୋକ ପ୍ରାୟ ମନ୍ଦିର ପାଖରେ କେହି ନାହାନ୍ତି। ଏଇଟା ମାନେ ଟୋଟାଲ ବାସନ୍ତୀ ପୂଜା ମାନେ ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ତାପରେ ଶୀତଳା, ଦିପଟରେ 2 ଜଣ ସଖୀ ଅଛନ୍ତି। ସମସ୍ତେ ଏଇ ଯୋଉ ବସିଛନ୍ତି କଳା ହେଇକି, ଇଏ ଗାଁ ତରଫରୁ ସଂକଳ୍ପ ହଉଛନ୍ତି, ମାନେ ଟୋଟାଲ ଗାଁ ତରଫରୁ ଇଏ ସଂକଳ୍ପ ହଉଛନ୍ତି। ମୁଁ ଆସିଛି, ଆମର ଯୋଉ ସନ୍ଧି ପୂଜା ହଉଛି, ମୁଁ ମୋର ମାନେ ମୋ ଇଏ ପାଇଁ ମୁଁ ସଂକଳ୍ପ ହଉଛି। ପ୍ରତ୍ୟେକ ବର୍ଷ ସଂକଳ୍ପ ହୁଏ। କୋଉ ଦିନ କେତେବେଳେ ପୂଜା ପଡ଼େ ତାର କିଛି ହିସାବ ନଥାଏ। ମାନେ ଦିନ କେବେ ଦିନ 3ଟା 4ଟା ବେଳେ ପଡ଼େ, କେବେ ରାତି 3ଟା 4ଟା ବେଳେ ପଡ଼େ। ସନ୍ଧି ପୂଜା କେ କୋଉ ବର୍ଷ କେ ଟାଇମରେ ପଡ଼େ ତାର କିଛି ହିସାବ ନାହିଁ। ତ ଏଠି ନନା ମାନେ ପୂଜା କରୁଛନ୍ତି ମୋତେ ଆଉ ସେ ଯୋଉ ଆମର ଗାଁ ତରଫରୁ ଯିଏ ସଂକଳ୍ପ ହଉଛନ୍ତି, ଆମ 2 ଜଣଙ୍କୁ ସଂକଳ୍ପ କରୁଛନ୍ତି। ତ ଏଠି ସଂକଳ୍ପ ସରିଲା ପରେ ତାପରେ 108 ବାତି, ଯୋଉ ଘିଅ ବାତି ଜାଳା ହବ। ଆମର ପ୍ରତ୍ୟେକ ବର୍ଷ ଜଳା ହଉଥାଏ, କିନ୍ତୁ ଏ ବର୍ଷ ତ ଆମର ଖାଲି ପୂଜା ଦଉଛେ, ତ ସେମିତି ଇଏ କରାହେଇନି। ନହେଲେ ଆମର ପ୍ରତ୍ୟେକ ବର୍ଷ 108 ବାତି ଜାଳା ହଉଥିଲା। ମାନେ ବାତି ଆମର ପୁରା 108 ଯୋଉ ଦୀପ ବନେଇକି ପିତ୍ତଳରେ ରଖା ହେଇଛି 108 ବାତି ଜାଳିବା ପାଇଁ। ତ ଏଇଠି ସରିଲା ପରେ ତାପରେ ହୋମ ହବ, ଯୋଉ 108 ବେଲପତ୍ର ଘିଅରେ, ମାନେ ଆମ୍ବ କାଠ ଆଉ ଘିଅ ଦେଇକି 108 ବେଲପତ୍ରରେ ହୋମ ହବ। ଏଠି ନନା ପୂଜା କରୁଛନ୍ତି। ତ ମାନେ ପୂଜା ଚାଲିଛି ଏବେ, ପୂଜା ଏବେ ସୁଦ୍ଧା ସରିନି। ତାପରେ ଇଏ ପୂଜା ଇଏ ସରିଲା ପରେ ତାପରେ ଯାଇକି ସନ୍ଧି ପୂଜା ଆରମ୍ଭ ହବ। ତ ସନ୍ଧି ପୂଜା ତାର କେତେଟା 12ଟା କେତେରୁ ମାନେ 45 ମିନିଟ୍ ନା 46 ମିନିଟ୍ ପୂଜା ଯାହା ହଉ ଟୋଟାଲ। ତ ଏଇ କାମ ସରିଲା ପରେ ହୋମ ସରିକି ଟୋଟାଲ ଯାଉ 46 ମିନିଟ୍ ଭିତରେ 108 ବେଲପତ୍ର ହୋମ, ମାନେ ହୋମ ହବ। ତାପରେ ଦୀପ ସବୁ ଲଗା ହବ, 108 ଦୀପ। ଏଇ 45-46 ମିନିଟ୍ ଭିତରେ ସବୁ କରିବାକୁ ପଡ଼ିବ। ବହୁତ ନିୟମ ଦୁର୍ଗା ପୂଜା, ମାନେ ଦୁର୍ଗା ମାଙ୍କର ବହୁତ ନିୟମ। ଇଏ ମାନେ ବାସନ୍ତୀ ଯିଏ, ଦୁର୍ଗା ବି ସିଏ, ୟାଙ୍କର ବହୁତ ସାରା ନିୟମ ମାନେ ମାନିକି ଚଳିବାକୁ ପଡ଼ିବ। ତ ଏବେ ତାଙ୍କର ଭଗବାନଙ୍କର ଆରତି କରୁଛନ୍ତି।
ଫେନ୍ତା ତ ମୁଁ ଆସୁନାହାନ୍ତି।
ନାରାୟଣୀ
ଏ ବାତି ଏତିକି ଯେତିକି ଜଳିବ, ଯେତେ ଜଳିବ ଦେଖିବ କି ଗରମ ୟା ଭିତରେ। ଇଏ ତ ଇଏ, ଆଉ ସେଠି ଯେ ହୋମ ହବ 108 ବେଲପତ୍ର ହୋମ ଯେ ହବ। ଏବେ ଏଠି 108 ବେଲପତ୍ର ହୋମ ହେଉଛି। ଆମ୍ବ କାଠ, 108 ବେଲପତ୍ର ଆଉ ଘିଅ ଦେଇକି ହୋମ ହେଉଛି। ମାନେ ଏତେ ଗରମ ୟା ଭିତରେ ମଥା ଖରାପ। ଗୋଟେ ସ୍କାଇଲାଇଟ୍ ନାହିଁ କି ଗୋଟେ ଝରକା ନାହିଁ। ଯେଉଁ କଣ୍ଟ୍ରାକ୍ଟର ଯିଏ ବନେଇଛି, ମାନେ ତାକୁ କ'ଣ କହିବେ? ଗୋଟେ ଦୁର୍ଗା ମନ୍ଦିର, ମାନେ ବର୍ଷଟାର ଥରେ ପୂଜା ହୁଏ ୟା ଭିତରେ। ଯେଉଁ ବାସନ୍ତୀ ମନ୍ଦିରଟା ହେଇଛି, ତା ଭିତରେ ଯେଉଁ ଗୋଟେ ଝରକା ନାହିଁ କି ଗୋଟେ ସ୍କାଇଲାଇଟ୍ ନାହିଁ, ଆଉ ଫ୍ୟାନ୍ ଟାଙ୍ଗିବା ପାଇଁ ଗୋଟେ ହୁକ ବି ନାହିଁ। ଏମିତି ବନେଇଛନ୍ତି ୟାକୁ। ତ ଭଗବାନଙ୍କ ପଇସା ମାରିକି ଖାଇଲେ କେବେ କିଏ ବଡ଼ ଲୋକ ହୁଅନ୍ତିନି। ଯାହା ବି ହଉ, ତ ଏବେ 108 ହୋମ ସରିଲା ଫାଇନାଲି। ଯେତିକି ସମୟ ବି ହୋମ ହେଲା, ମୋତେ ନନା କହିଲେ କି ଓଁ ଚାମୁଣ୍ଡାୟ ନମ କହିକି ନମସ୍କାର କରିବେ, 108 ଥର ନମସ୍କାର କରିବେ। ସେ ମାନେ ଯେତେ ଥର ବେଲପତ୍ର ପଡ଼ିବ ହୋମକୁଣ୍ଡରେ, ସେତେ ଥର 108 ମାନେ ଓଁ ଚାମୁଣ୍ଡାୟ ନମ କହିକି ନମସ୍କାର କରିବାକୁ। ତ ମୁଁ ବସିକି ନମସ୍କାର କଲି। ତ ମୋବାଇଲ ଟିକେ ରଖିଦେଇଥିଲି ଏମିତି ସାଇଡ଼ରେ ରଖିଦେଇକି ହୋମ ହେଉଥିଲା। ଏତେ ଜୋର ଗରମ ହେଲା, ମୋବାଇଲ ଯେମିତି ଫାଟିଯିବ। ପୁଣି ମୁଁ କ୍ୟାମେରା ବନ୍ଦ କରିଦେଲି। ତ ମୁଁ କହିଲି ଥାଉ, ଦରକାର ନାହିଁ। ତ ପୂଜା ବହୁତ ଭଲସେ ପୂଜା ହୁଏ, କିନ୍ତୁ ଲୋକଙ୍କର ଯେଉଁ ଆଜି ଗାଁରେ ଯେଉଁ ପରିସ୍ଥିତି ବା ଯେଉଁ ପାର୍ଟି ପଲିଟିକ୍ସ ନେଇକି ଇଏ ନେଇକି, ଦେବୀ ମା ତ କେହି ମାନେ କାହାରି କିଛି କ୍ଷତି କରିନାହାନ୍ତି, ତ ତାଙ୍କୁ କାହିଁକି ଭାଗ କରୁଛନ୍ତି? ଯେଉଁ କଂଗ୍ରେସ ବାଲା ପୂଜା କରିବେ କରିବେନି, ବିଜେଡ଼ି ବାଲା ପୂଜା କରିବେ ତ କଂଗ୍ରେସ ବାଲା ପୂଜା ଚାନ୍ଦା ଦେବେନି, ଏମିତି ବହୁତ କିଛି ହେଉଛି ଗାଁରେ। ତ ମୋତେ ନନା କହିଲେ ଭଗବାନଙ୍କୁ ଡିଭାଇଡ଼ କରିବାରେ ଏଠି ମାନେ ଲାଭ କ'ଣ? ତ ମା ତ କିଛି କ୍ଷତି କରିନାହାନ୍ତି ନା, ତ ମାଆଙ୍କ ପୂଜା ଆଟଲିଷ୍ଟ ଭଲସେ କର ସମସ୍ତେ ମିଶିକି। ତ ଲୋକ ଗାଁ ଲୋକ ତ ବୁଝୁନାହାନ୍ତି ନା। ଏଇଠି ଆମର ଗୋଟେ ଆଶ୍ରମ ଅଛି। ତ ସେ ବାବାମାନେ ସବୁ ଆସିଥିଲେ, ମିଠା ବହୁତ ସାରା ମିଠା ଯେଉଁ ଲଡ଼ୁ ନେଇକି ଆସିଥିଲେ। ତ ଠାକୁରଙ୍କ ପାଖରେ ଭୋଗ ଲଗା ହେଲା। ଠାକୁରଙ୍କ ପାଖରେ ଭୋଗ ଲଗେଇଲା ପରେ ତାଙ୍କର ଯେଉଁ ସାନ ବାବା ଯିଏ ସବୁଠୁ, ସିଏ ନେଇକି ବାଣ୍ଟୁଛନ୍ତି ସମସ୍ତଙ୍କୁ। ତ ବହୁତ ସାରା ଲଡ଼ୁ ନେଇକି ଆସିଥିଲେ। ଏବେ ଏଠି ବାଦିପାଲା ଚାଲିଛି। ଲୋକ ବହୁତ ସାରା ଲୋକ ଆସିଛନ୍ତି, ମାନେ ଇଭିନିଂ ଟାଇମ୍ରେ ନା, ଇଭିନିଂ ଟାଇମ୍ରେ ଯେଉଁ ଆରତି ହୁଏ ଭଗବାନଙ୍କ ପାଖରେ, ତ ଆରତି ସରିଲା ମାନେ ସରିନଥାଏ, ତାପରେ ଆରତି ମଝିରେ ବାଦିପାଲା ହୁଏ। ବାଦିପାଲା ସରିଲା ପରେ ସବୁ ମିଠା ମାନେ ଯେଉଁମାନେ ଯେଉଁ ଭୋଗ ଆଣିଥାନ୍ତି ଲଗା ହେଇକି ସମସ୍ତଙ୍କୁ ବଣ୍ଟା ହୁଏ। ତାପରେ ଯେଉଁ ଫେଣି ବୋଲି ଗୋଟେ ଜିନିଷ ଅଛି, ମାନେ ଚିନିରେ ତିଆରି, ତ ସେଇ ଜିନିଷଟାକୁ ଫିଙ୍ଗନ୍ତି ଠାକୁରଙ୍କ ପାଖରେ ସମସ୍ତେ। ବହୁତ ସାରା ନେଇକି ଆସନ୍ତି ଲୋକ। ଆମର ବି ନେଇକି ଯାଇଥିଲେ 1 କେଜି, ତ ଆମର ବି ଫିଙ୍ଗା ହେଲା ମାନେ ଫେଣି। ମୁଁ ଯେତିକି ଜାଣିଛି, ମୁଁ ଛୋଟ ଥିଲାବେଳେ ବି ଆମ ଗାଁରେ ପୁରା ମେଳା ବସୁଥାଏ, ପୁରା ବହୁତ ସାରା ଦୋକାନ ଆସୁଥାଏ, ଦୋକାନ ଆସିକି ମେଳା ବସୁଥାଏ। ତ ମାନେ ଯାତ୍ରା ବି ହେଉଥାଏ, ମାନେ ସମସ୍ତେ ମିଶିକି ଯେତେବେଳେ ପୂଜା କରୁଥାନ୍ତି। କିନ୍ତୁ ଏବେ କ'ଣ ହେଇଛି, ମାନେ ଏମିତି ପାର୍ଟି ପଲିଟିକ୍ସ ନେଇକି ପୂଜା ବି ଠିକ୍ସେ ହୁଏନି। ପୂଜା ହୁଏ, ପୂଜା କେବେ ବନ୍ଦ ହେଇନି, କିନ୍ତୁ ଯେଉଁ ଦୋକାନ ବଗେରା କିଛି ନାହିଁ, ଲୋକ ଆସନ୍ତିନି, ଟୋଟାଲ ଲୋକ ନାହାନ୍ତି। ଏବେ ଇଭିନିଂ ଟାଇମ୍ରେ ଆରତି ଟାଇମ୍ରେ ବହୁତ ମାନେ କିଛି ଲୋକ ଆସୁଛନ୍ତି, ନହେଲେ ସକାଳୁ ଦିନରେ ଯେଉଁ ପୂଜା ହୁଏ ଆପଣ ଦେଖିବାକୁ ବି ପାଇବେନି, ଗୋଟେ ଲୋକ ଦେଖିବାକୁ ପାଇବେନି ଭଗବାନଙ୍କ ପାଖରେ। ତ ଯାହା ବି ହଉ, ତ ଲୋକଙ୍କୁ ମାନେ ଯେଉଁମାନେ ବୁଝୁନାହାନ୍ତି ତାଙ୍କୁ କିଏ ବୁଝେଇବ? ମାନେ ଜାଣିକି ଯଦି ସମସ୍ତେ ଅବୁଝା ହେଉଛନ୍ତି ତ ତାଙ୍କୁ ତ ବୁଝେଇ ହେବନି ନା। ତ ଏବେ ମାଆଙ୍କ ପାଖରେ ଆରତି ହେଉଛି। ଆଉ ଯେଉଁମାନେ ବି ସବୁ ପୂଜାରେ ବୁଝାବୁଝି କରୁଛନ୍ତି, ତ ସମସ୍ତେ ଯେଉଁ ମାନେ ଅନୁଷ୍ଠାନର ପଇସାକୁ ମାରିକି ଖାଇବା ପାଇଁ ବ୍ୟସ୍ତ ରହିଲେ। ପୂଜା ଠାକୁରଙ୍କ ପାଖରେ ପୂଜା ଠିକ୍ସେ ନ ହଉ, କିନ୍ତୁ ପଇସା ମାରିକି ଖାଇବାରେ ସବୁବେଳେ ବ୍ୟସ୍ତ। ତ ଏ ବର୍ଷ ପ୍ରସେସନ୍ ହେଇକି ଗଲେ ଯେଉଁ ଘଟ ଉଠେଇବା ପାଇଁ, ମୁଁ ମାନେ ମୋ ଟ୍ରାକ୍ଟର ଦେଇଥିଲି, ସେଥିରେ ମାଇକ୍ ବନ୍ଧା ହେଇକି ଯାଇଥିଲା। ତାପରେ ଭସାଣି କରିବେ କହୁଥିଲେ, କହିଲେ ତୁ ଟ୍ରାକ୍ଟର ଦେବୁ ଆଉ ଆମେ ଭସାଣି କରିବା, ତୋର ଦୁଇଟା ଯାକ ଗାଡ଼ି ଦେବୁ। ମୁଁ କହିଲି ଠିକ୍ ଅଛି, ଭସାଣି କଲେ ମୁଁ ଦୁଇଟା ଯାକ ଗାଡ଼ି ଦେବି। ଏଠି ବିଟୁ ବସିଛି, ଏଠି ନନା ମାନେ ଯେଉଁ ଚାମର ବୁଲଉଛନ୍ତି। ଆରତି ଏବେ ସୁଦ୍ଧା ସରିନି ମାଆଙ୍କ ପାଖରେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।